ଆଜିର ସମାଜରେ ଲୋକସଂଖ୍ୟା ଯେତିକି ବଢ଼ୁଛି, ରୋଗୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ପିଲାଠାରୁ ବୁଢ଼ା ସମସ୍ତଙ୍କୁ ମଧୁମେହ, ଗ୍ୟାଷ୍ଟ୍ରିକ୍, ରକ୍ତଚାପ, ସୁଗାର ଭଳି ବିଭିନ୍ନ ପ୍ରକାର ରୋଗ ବ୍ୟାପିବାରେ ଲାଗିଛି। ଏସବୁକୁ ନିୟନ୍ତ୍ରଣ କରିବା ପାଇଁ ଓ ଶରୀରକୁ ସୁସ୍ଥ ରଖିବା ପାଇଁ ବିଭିନ୍ନ ପ୍ରକାର ଔଷଧ ଖାଇବା ସହିତ ବ୍ୟାୟାମ ମଧ୍ୟ କରିଥାନ୍ତି। ସେଭଳି ଭାବରେ ଶରୀରକୁ ସୁସ୍ଥ ରଖିବା ପାଇଁ ମାଣ୍ଡିଆ ସରବତ, କଲରା ସରବତ, ବିଟ୍ ସରବତ, ଗାଜର ସରବତ, ବେଲପତ୍ର ସରବତ, ସାବଜି ସରବତ ପିଇବାକୁ ଲୋକେ ପସନ୍ଦ କରନ୍ତି। ଏଇଭଳି ସ୍ୱାସ୍ଥ୍ୟ ସଚେତନତାକୁ ଦୃଷ୍ଟିରେ ରଖି ଭଞ୍ଜନଗର ସହର ବସ୍ଷ୍ଟାଣ୍ଡଠାରେ ଦୁଇ ଯୁବକ ମାଣ୍ଡିଆ, କଲରା, ବିଟ୍, ବେଲପତ୍ର ଭଳି ବିଭିନ୍ନ ଜୁସ୍ ଲୋକଙ୍କୁ ଯୋଗାଇଥାନ୍ତି। ଏଭଳି ଏକ ସଚେତନତା ଓ ଲୋକଙ୍କୁ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଦୁଇ ମେଧାବୀ ଯୁବକ କାଳିଆ ପ୍ରଧାନ, ବୟସ 27, ରେଲୱେ ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ଆଉ ଜଣେ ଛାତ୍ର ସୁରଜ ବେହେରା ହୋଇଥିବା ଏଭଳି ପଦକ୍ଷେପ ନେଇଛନ୍ତି।
ମୁଁ କାଳିଆ ପ୍ରଧାନ କହୁଛି, ମୋ ଘର ଟାଙ୍ଗଣ, ମୋ ବୟସ 27। ମୁଁ ରେଲୱେ ଜବ୍ ପାଇଁ ପ୍ରିପାରେସନ୍ କରୁଛି। ପଇସା ଅଭାବ ସତ୍ତ୍ୱେ ଏକ୍ଜାମ୍ ଦେଇ ଯାଇଥିବା ବ୍ରହ୍ମପୁର ଯାଇଥିଲି, ଯାହାଫଳରେ କି ଏମିତି ଦେଖିଥିଲି ଖଲିକୋଟ କଲେଜ ସାମ୍ନାରେ, ଆଉ ମନକୁ ଆସିଲା ଗୋଟେ ସେଟଅପ୍ ତିଆରି କରିବା ପାଇଁ। ଭଞ୍ଜନଗର ବ୍ଲକର IPO ସାର୍ଙ୍କର ଅଧ୍ୟକ୍ଷତାରେ ତାଙ୍କେ କିଛି ସାହାଯ୍ୟ କରିଥିବାରୁ ମୁଁ ଏଇଟା ବନେଇଛି ଆଉ ଲୋକମାନଙ୍କର ସେବା ଯୋଗାଇ ଆସୁଛି। ମୁଁ ଏଠି କଲରା ସରବତ, ମାଣ୍ଡିଆ ସରବତ, ବିଟ୍ ସରବତ, ଗାଜର ସରବତ, ବେଲପତ୍ର ସରବତ ଏବଂ ମିଶ୍ରି ଆଉ ବାସିଲ ସିଡ଼ଟାକୁ ଆଡ଼୍ କରିକିରି ଲୋକମାନଙ୍କୁ 10 ଟଙ୍କା ଲେଖା ଗ୍ଲାସ୍ରେ ଯୋଗାଇ ଦେଉଛି।
ଜୁସ୍ ପାଇଁ ଲୋକ କେତେ ପରିମାଣରେ ଖୁସି ଅଛନ୍ତି?
ଲୋକ ତ ବର୍ତ୍ତମାନ 10 ଦିନ ହେଲା ଖୋଲିବାର, ସବୁ ଲୋକ ଜାଣିପାରିନାହାନ୍ତି। ପୋଷ୍ଟର ଲଗେଇଛି ଚାରିଆଡ଼େ, ଆସୁଛନ୍ତି ପୁରୁଣା ଲୋକ, କଷ୍ଟମର ହେଉଛନ୍ତି। କେତେ ଲୋକ ପରମାନେଣ୍ଟ ପାଇଁ 30 ଦିନ ଯାଏଁ ଆଣିଦେବା ପାଇଁ ବୋଲି କହୁଛନ୍ତି। ଆଗକୁ ଦେଖାଯାଉ କ'ଣ ହେଉଛି। ଆଉ ସବୁଦିନ ପାଇଁ ଚାଲୁ ରହିବ, ସବୁଦିନ ପାଇଁ ଚାଲୁ ରହିବ।
ସବୁଦିନ?
କେଉଁଦିନ କେମିତି 150, 300 ହେଉଛି, କେଉଁଦିନ 250 ହେଉଛି, ଜାଣିନାହାନ୍ତି ଲୋକମାନେ।
କିଏ ଗୋଟେ ମିଶିକି କରୁଛ?
ନାଇଁ, ମୁଁ ଏକଲା କରିଛି ସାର୍।
ଏଭଳି ଯୋଉ ପଦକ୍ଷେପ ନେଲ, କାହାଠୁ ଦେଖିକି?
ସାର୍, ମୁଁ ସେଇ ଯେଉଁ IPO sir ଅଛନ୍ତି ଭଞ୍ଜନଗର ବ୍ଲକର, ତାଙ୍କେ ମୋ ସାଙ୍ଗ, ଆମେ ମିଶିକି ରହୁଛୁ ରୁମମେଟ୍ରେ। ଆଉ ପଇସା ପତ୍ର ମୋ ପାଖରେ ନଥିଲା। ମୁଁ 3000, ତାଙ୍କେ ପଇସା 2000 ଦେଉଛନ୍ତି, ମୁଁ 1000 ଟଙ୍କା ଦେଉଛି, ଘର ଭଡ଼ା ରହୁଛୁ। ଆଉ ତାଙ୍କେ କହିଲେ କି କିଛି ଗୋଟେ କରିକିରି ପଢ଼ାପଢ଼ି କରେ, ତେଣୁକରି ତାଙ୍କେ ଗୋଟେ 5000 ଟଙ୍କା ଦେଇଛନ୍ତି। ତାଙ୍କ ଭିତରେ ମୁଁ ଷ୍ଟାର୍ଟ କରିଛି ଆଉ IPO ସାର୍ଙ୍କର ସାହାଯ୍ୟରେ।
ମୋ ନାଁ ଦିଲୀପ କୁମାର, ଲାଇଫ୍ ଇନ୍ସୁରାନ୍ସରେ ମୁଁ ଏଜେନ୍ସି କରୁଛି ଭଞ୍ଜନଗର।
ଭଞ୍ଜନଗର ନୂତନ କରି ଗୋଟେ ଦୁଇ ଯୁବକ ସ୍ୱାସ୍ଥ୍ୟ ସଚେତନ ନାଁରେ ମାଣ୍ଡିଆ ଜୁସ୍ ହଉ, କଲରା ଜୁସ୍ ହଉ, ବିଭିନ୍ନ ପ୍ରକାର ଜୁସ୍ ସ୍ୱାସ୍ଥ୍ୟ ପାଇଁ ବିକନ୍ତି। ତାକୁ ଆପଣ ପ୍ରତିଦିନ ପିଅନ୍ତି, ଆପଣ କେମିତି ଭଲ ଲାଗେ?
ଏଇଟା ପ୍ରଥମ ଥର ଭଞ୍ଜନଗର ହେଇଛି, ବହୁତ ଭଲ ଯେ ଶିକ୍ଷିତ ପିଲା ଦୁଇଟା କରିଛନ୍ତି। ଆଉ ସ୍ୱାସ୍ଥ୍ୟ ପାଇଁ ବିଶେଷ କରି ଆଜିକା ଯେଉଁ ରୋଗ, ଡାଇବେଟିସ୍ ହେଉଛି ମୁଖ୍ୟ କାରଣ, ତାକୁ ପାଇଁ ଏଇଟା ନିହାତି ଦରକାର। ଯେଉଁମାନେ ରେଗୁଲାର ଏଇଟା ପିଇବାଟା ଆବଶ୍ୟକ।
ଆପଣ ପ୍ରତିଦିନ ପିଅନ୍ତି, ମାନେ କେତେ ମାତ୍ରାରେ ଭଲ ଲାଗେ?
ବହୁତ ଭଲ ଲାଗେ, ଯେତେବେଳେ ମୁଁ ପିଏ ବହୁତ ଭଲ ଲାଗେ।
ପିଇବା ଦ୍ୱାରା କ'ଣ କ'ଣ, ଆଜିକା ସମାଜରେ ଯୋଉ ରୋଗ ଦିନକୁ ଦିନ ବଢି ଚାଲିଛି, ପିଇବା ଦ୍ୱାରା କ'ଣ କ'ଣ ଲାଭ ପାଇବ?
ପିଇବା ଦ୍ୱାରା ମୋର ସ୍ୱାସ୍ଥ୍ୟ ବହୁତ ଭଲ ଲାଗୁଛି, କମ୍ଫର୍ଟେବୁଲ ଲାଗୁଛି ମୋତେ ଏ ଯେଉଁ କଣ୍ଟିନ୍ୟୁ ପିଇବାରୁ। ନହେଲେ ମୋତେ ଏଇଟା ମାନେ ଅନ୍ୟ ତାର ଯେଉଁ ଆଇଟମ୍ ଯାକ ବନେଇଛି, ତା ଭିତରେ ମୁଁ ଇଏ କଲରା ଜୁସ୍, ଅଙ୍ଗୁର ଜୁସ୍ ଏ ଯେଉଁ କରିଛି, ଏଇ ଯାକ ବହୁତ ଭଲ ସ୍ୱାସ୍ଥ୍ୟ ପାଇଁ। ଆଟଲିଷ୍ଟ ଡାଇବେଟିସ୍ ରୋଗୀ ଯେଉଁମାନେ ଅଛନ୍ତି, ଆଉ ବର୍ତ୍ତମାନ ପୃଥିବୀରେ ଡାଇବେଟିସ୍ ସଂଖ୍ୟା 60% ବଢ଼ିଗଲାଣି, ତେଣୁ ଏଇଟା ପିଇବାଟା ନିହାତି ଦରକାର।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।